ଏଇନା ପଛେ ଡାକି ଛୋଟ। କିଲୋ କବାଟ ଖୋଲ ପ୍ରିୟେ। ଏ
ସତର ବାଦର କରୁଥିବେ ଭିତରେ।
କିଲୋ, ତମ ପର୍ଦା ଟିକେ ମେଲା କର।
ଭିତରେ ସତର ବାଦର ହଉଥିବେ।
ଏ ଚମ୍ପି, ଏ ଗୁଲୁସନ ମା, ଏ କବାଟ ଖୋଲ ପ୍ରିୟେ। ଏ ଶାଶୁର ପଟରେ ମୁଁ ତୁମର ସିଏ। କିଏ ଦିନ ବେଳେ ମୁଁ ସୁନା ପିଲା,
ଓହୋ, କେଡ଼େ ସୁନା!
କିର ରାତି ହେଲେ ମାଲ ପିଏ। କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। ଦିନ ବେଳେ ସୁନା ପିଲା, ରାତି ହେଲେ ମୁଁ ଭାଟିକୁ ଯାଏ। ଏ ସରୁ, ଏ କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। ଆସ ମୋର ଧନ ଲୋ, ଆସ ମୋର ଧନ। ଏ ଗୁଲୁ, କିଲୋ ସଭାକୁ ଡାକୁଛି ତୋ ପ୍ରାଣ ଧନ, ଶିବଜୀ ଧନ, ରମଣୀ ଧନ।
ହ୍ୟାଲୋ।
ମାନ ଛାଡ଼ି ଆସ ପ୍ରାଣ ଧନ ରାବଣ।
ଆଲୋ ଝିଅ, କଣ ହେଲା କହୁଥିଲି କିଲୋ? ମୂଳରେ ହଲୋ ମତେ ଡାକିଥିଲେ, ଖାଇ ପିଇକିରି ଝାଡୁ ଝପଟ କରି ଖାଇ ପିଇ ଶୋଇଥିଲେ। ତ ଦୂରରେ କିଏ ଡାକି ଦଉଛି କିଲୋ? ସାହୁଏ ଡାକୁଥିବେ ବୋଧେ। ସାହୁଏ ଡାକୁଥିବେ। ଆମେ ତ ମାଙ୍କ ବ୍ରତରେ ଯାଇ। ହଁ, କାଳେ ଶ୍ୱଶୁର ବୁଢା ପାଖରେ କାମ ଥିବ, ତାହେଲେ ପଚାରିବୁ ଝିଅ। ତାହେଲେ ଦେଖିବା। ତୁଳସୀ ପାଳ ଆଡ଼ି ଆଡ଼ି ମାରି ଚୁରେ ରିବନ ଫିତା, କିଏ ଆସି ତାକୁ ପିଲା ଆସିବରେ ମୋର ଦଇତା। 2 3 ତୁଳସୀ ପାଳ। ତୁଳସୀ ପାଳ ଆଡ଼ି ଆଣି ମାରି ଚୁରେ ରିବନ ଫିତା, କିଏ ଆସି ତାକୁ ତାରା ଆସିବରେ ମୋର ଧଇତା। ଖାଇ ପିଇ ଧୀରେ ଧୀରେ ଘରେ ମୋ ଶାଶୁ ଶ୍ୱଶୁର। ଖାଇ ପିଇ ଶୋଇଲେ ଧୀରେ ଘରେ ମୋ ଶାଶୁ ଶ୍ୱଶୁର। ଜାଣିଥା ଜାଣିଥା ପିଲାରେ ଶ୍ୱଶୁର ଭାରି ଟେଙ୍ଗର। ତୁଳସୀ ପାଳ ଆଣି ମାରି ରିବନ ଫିତା। ତୁଳସୀ ପାଳ ଆଣି ମାରି ଚୁରେ ରିବନ ଫିତା।
କିଲୋ ତୋ ବାର ଜୋର ଡାକୁଛି, ତୋ ଭାଇର ଭେଣି ଡାକୁଛି, ତୋ ପୁଅର ବା ଶୀଘ୍ର ଶୀଘ୍ର ଏ ଚଳୁ ଗଲା। କିଏ ଡାକୁଛି ରାତି ଅଧରେ ବାହାର କରି ଠୁକି। କିଲୋ ଝାଡୁଦାର ମେହେତର କିଲୋ ଡାକୁଛି ତମ ଘଇତା, ଇଏ ହାଣି ଆଣି ଆସିବୁ ପୁଣି, ମନରେ ନ କରି ଚିନ୍ତା। ଏ ଝାଡୁଦାର ଆଜି ଝାଡୁ ଦେବା ହେବ ଭଲ। ଆଲୋ ସୌତୁଣୀ, ଘଇତା ବୋଲି କହୁଥିଲ।
କଣ ହେଲା ସୌତୁଣୀ? ତାହେଲେ ପଚାରିବା ପଦେ।
ପଦେ ପଚାରିଆ କହିଲେ କହିବ, ନହେଲେ ଇଏ ଦେଖିଛି ଇଣ୍ଡିଆ ଗେଟ୍ କେବେ ଦେଖିନି, ଭାରତ ମାନଚିତ୍ର ଦେଖିଦେଇଛି।
ଧରେଇ ଦେବା ଯେ।
ଆଜି ଇଣ୍ଡିଆ ଗେଟ୍ରେ ପୁରାଇକିରି ମୁଁ ତୁଟା କରିଦେବି ମ। ଦୁଆରରେ କିଏ ଡାକୁଛି? ଘଡ଼ି ଘଡ଼ି ନିଦ ଭାଙ୍ଗି ଯାଉଛି। ଦୁଆରରେ କିଏ ଡାକୁଛି?
ପୁଣି କହୁଛି ଦାଣ୍ଡ ଦୁଆରେ କିଏ ଡାକୁଛି? କିଲୋ ଦାଣ୍ଡ ଦୁଆରେ ଘଇତା ଡାକୁଛି, ଏ ଆଉ କିଏ ଡାକିବ ଶକତି ଅଛି। ଦାଣ୍ଡ ଦୁଆରେ ଘଇତା ଡାକୁଛି, ଆଉ କିଏ ଡାକିବ ଶକତି ଅଛି। ଏ ଝାଡୁ ଗାଣ୍ଡୁ ହାତ ଧରି ଆସ ଧନ, ଏ ଦାଣ୍ଡ ଦୁଆରକୁ ଧରି ଆସ ଧନ। ଏ ଦାଣ୍ଡରେ ଘଇତା ଡାକୁଛି ଲୋ, ଦାଣ୍ଡେ ଘଇତା ଡାକୁଛି। ଦାଣ୍ଡ ଦୁଆରେ ଘଇତା ଡାକୁଛି, ଆଉ କିଏ ଡାକିବ ଶକତି ଅଛି। ଆଜି ବ୍ରହ୍ମା ପିତା ଅଟେ ମୋର, ଏ ବ୍ରହ୍ମା ପିତା ଅଟେ ମୋର, ଇଲୋ ସାବିତ୍ରୀ ଅଟନ୍ତି ମାତା ମୋହର, ଓ ନାରୀ ମୋର, ଓ ନାରୀ ମୋର। ଆସି ସଭାରେ ହୁଅ ହାଜର ରମଣୀ।
ସଉତୁଣୀ
କଣ ହେଲା ଲୋ ସଉତୁଣୀ?
କହିଲା ବ୍ରହ୍ମା ପିତା ଅଟେ ମୋର। ଏଟା ଭାଇଟା ବି ଲାଗୁଛି କିଲା?
ହେଲା ସନ୍ଧ୍ୟା ଲାଗୁଛି।
ସନ୍ଧ୍ୟା ଲାଗୁଛି। ଆପତେ ପଚାରିବା।
ହଁ।
କହିଲେ କହିବ, ନହେଲେ ତ ମାଇପ ମାଇପ ହଉଛନ୍ତି କି ଆଜି ପା ପା କହି ବୁଣି ଗାଇବନି ଧରେ ତ ତାଙ୍କୁ ଦୂର। ତୁମେ ଦେବ ସ୍ୱାମୀ ମୋର ଗୋ, ତୁମେ ଦେବ ସ୍ୱାମୀ ମୋର, ତୁମେ ଦେବ ସ୍ୱାମୀ ମୋର ଗୋ, ତୁମେ ଦେବ ସ୍ୱାମୀ ମୋର। ଆଉ କଥା ପଚାରିଲେ ଉତ୍ତର ରାମେଶ୍ୱର, ରାମେଶ୍ୱର।
ହଲୋ, ଭଇତା ବୋଲି ଲାଗୁଛି।
ଯାହା ପଚାରିଲେ କେତେ କହି କହି ଦଉଛି।
ମତେ ସନ୍ଦେହ ଲାଗୁଛି ନା ଝିଅ।
ସନ୍ଧ୍ୟା।
ଆଉ ପଛେ ପଚାରିବା।
ଚାଲେ।
କାଳେ ଭଇତା ବୋଲି ଲାଗିବ କାଳେ।
ଚାଲେ।
କେକଲା ଝାଡୁ ତିଆର ରେ, କେକଲା ଝାଡୁ ତିଆର, କେକଲା ଝାଡୁ ତିଆର ରେ, କେକଲା ଝାଡୁ ତିଆର, ଆଉ କେତେ ମୁଠାରେ
କହିଲା ଝାଡୁ କୋଉଠୁ ତିଆରି ହେଲା? କିଲୋ, ବାଉଁଶଲାଠୁ ଉତ୍ପତ୍ତି ହେଲେ ଝାଡୁ ହବ କେମିତି ହବ? ଏଁ ଏପ ଝାଡୁ କେମିତି ତିଆରି ହବ? ଏ କଥା ଟିକେ କହିବା ନା। ଇଲୋ ବେଣୁ ରାଜାଙ୍କ ଯଜ୍ଞରୁ, ବେଣୁ ରାଜାଙ୍କ ଯଜ୍ଞରୁ, ବେଣୁ ରାଜାଙ୍କ ଯଜ୍ଞରୁ, ବେଣୁ ରାଜାଙ୍କ ଯଜ୍ଞରୁ। ବାଉଁଶ ଉତ୍ପତ୍ତି ହେଲା ସେଠାରୁ, ଝାଡୁ ତୟାର, ଝାଡୁ ତୟାର। ନିଜେ କରିଥିଲେ କୁବେର।
ସୌତୁଣୀ।
କଣ ହେଲା ରେ ସଉତୁଣୀ?
ଭଇତା ବୋଲି ଲାଗୁଛି ଲୋ।
ଭଇତା ବୋଲି ଲାଗୁଛି।
ନ ଜାଣି ବୁଝିକି ଦେଖ, ଆମେ କେତେ କଣ କହି ଯାଉଛେ।
କେତେ ଗାଳି ଦେଲେ।
ଶୁଣିଆ ହରି ଉତ୍ତର, ଶୁଣିଲା ହରି ଉତ୍ତର, ଶୁଣିଲା ହରି ଉତ୍ତର ଗୋ, ଶୁଣିଲା ହରି ଉତ୍ତର। ଆଉ ଧୀରେ ଚଳିଗଲା ନଗରୀ ବର, ରତନ ଧର, ରତନ ଧର।
ପଇସା ତ ସାଲା ନାନୀ।
କିଲୋ ଦେଖେ କେତେ ସାଉ ସାନ୍ତେ ମା ସାନ୍ତାଣିଆ ବଇଛି ଲୋ। କିଲୋ ଏତେ ବଡ ସଭାରେ ଆମେ ଛୋଟ ଜାତି, ଏତେ ବଡ ସଭା ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି। କିଲୋ ତାର ସାଉ ସାନ୍ତେ ଗୁଳିକେ ହେଇ ପଡିବା, ତାପରେ ଯାଇ ମା ସାନ୍ତାଣିଆ କଥା ଝିଅ।
ସାନ୍ତାଣିକେ
ଏଇଟା ସାଉ ସାନ୍ତେ।
ଏଇଟା ସାହୁ ସାନ୍ତେ ଗୁଥାଇ ହର ବହୁ।
ଏଇ ସିଙ୍ଗି ବାଜା ମାଇପ ତମକୁ ନାଇଁ ପଡ଼ି କରି ପା ପଡିକା। ଆଲେ ଝିଅ, ସାଉ ସାନ୍ତେ ଗୁଳିକେ ହେଲେ କିଛି ପାଇବାନି ଲୋ।
ନାନୀ। ହଁ।
ଆମ ମା ସାନ୍ତାଣି ରାତି ଇଏ